ବିଶ୍ବ କ୍ରିକେଟ ଜଗତରେ ପାକିସ୍ତାନକୁ ଉଲଗ୍ନ କଲା ଆଇସିସି। ହଁ ଦର୍ଶକ ବନ୍ଧୁ, ଆଗାମୀ ଚାମ୍ପିୟନ୍ସ ଟ୍ରଫି ଉପରେ ଆଇସିସିର ନିଷ୍ପତ୍ତି ପାକିସ୍ତାନକୁ ବିଚ୍ ରାସ୍ତାରେ ଲଙ୍ଗଳା କରିଦେଇଛି। କହିଦେବାକୁ ଚାହିଁବି, ପାକିସ୍ତାନ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରିବା ନେଇ ଉଚ୍ଚ ଦାବି କରିଆସୁଥିଲା। କିନ୍ତୁ ବର୍ତ୍ତମାନ ଏକ ନୂଆ ରିପୋର୍ଟ ସାମ୍ନାକୁ ଆସିଛି ଯେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପାକିସ୍ତାନ ନିକଟରୁ ଚାମ୍ପିୟନ୍ସ ଟ୍ରଫି ଆୟୋଜନର ଅଧିକାର ଛଡ଼ାଇ ଅନ୍ୟ ଦେଶରେ ଏହାକୁ ଆୟୋଜନ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଟୁର୍ଣ୍ଣାମେଣ୍ଟକୁ ଦୁବାଇ, ଦକ୍ଷିଣ ଆଫ୍ରିକା କିମ୍ବା ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ କରିବା ନେଇ ଆଇସିସି ଯୋଜନା କରୁଛି ବୋଲି ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇସିସି ନିଜ ପାଖରେ ତିନୋଟି ଅପସନ୍ ରଖିଛି। ପ୍ରଥମ ଅପସନ୍ ହେଉଛି ପାକିସ୍ତାନରେ ପୁରା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା, ଦ୍ୱିତୀୟରେ ହାଇବ୍ରିଡ୍ ମଡେଲ ଆଧାରରେ ଏହାକୁ ଆୟୋଜିତ କରିବା ଏବଂ ତୃତୀୟରେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନରୁ ଅନ୍ୟ ଦେଶକୁ ସ୍ଥାନାନ୍ତର କରିବା। ତେବେ ପିସିବି ତଥା ପାକିସ୍ତାନ ଅଧିକାରୀମାନେ ହାଇବ୍ରିଡ୍ ମଡେଲକୁ ବିରୋଧ କରୁଥିଲା ବେଳେ ଆଇସିସି ଏହାକୁ କାର୍ଯ୍ୟକାରୀ କରିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯଦି ଏମିତି ହୁଏ, ତାହେଲେ ଏଭଳି ପରିସ୍ଥିତିରେ ଭାରତର ମ୍ୟାଚ୍ ବ୍ୟତୀତ ଅନ୍ୟ ସମସ୍ତ ମ୍ୟାଚ୍ ପାକିସ୍ତାନରେ ଅନୁଷ୍ଠିତ ହେବ। ତେବେ ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଏ ବିଷୟରେ କୌଣସି ସ୍ପଷ୍ଟ ଘୋଷଣା ହେବାର ସମ୍ଭାବନା କମ୍ ରହିଛି। ଏପଟେ ଭାରତ ସରକାର ମଧ୍ୟ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବା ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ମୋଟ ଉପରେ କହିବାକୁ ଗଲେ ଭାରତ ଯେମିତି ଚାମ୍ପିୟନ୍ସ ଟ୍ରଫିରୁ ନ ଓହରିବ, ସେଥିପାଇଁ ଆଇସିସି ପୂର୍ଣ୍ଣ ମାତ୍ରାରେ ଚେଷ୍ଟା ଚଳାଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।